ବିଶ୍ୱ ମହାମାରୀ କରୋନା ବିପକ୍ଷରେ ଲଢ଼ୁଥିବା ସମସ୍ତ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ସମାଜସେବୀ ମହାସଂଘ ପ୍ରସ୍ତୁତି ଓଡ଼ିଆ ଆଲବମ୍ ସଙ୍ଗୀତ "କରୋନା ଯୋଦ୍ଧାକୁ ସଲାମ" ଆଜି ତାର ଅଡିଓ ରିଲିଜ୍ ହୋଇଯାଇଛି। ବିଭୂତି ଗଡ଼ନାୟକଙ୍କ ସ୍ୱର ସଂଯୋଜନା ଓ ସମ୍ପାଦନାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମୁନୁ ପାଗଳ। ଚନ୍ଦ୍ରଭାନୁ କର ଗୀତ ଲେଖିଥିବା ବେଳେ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରୁଦ୍ରନାରାୟଣ ମହାନ୍ତି ଓ ଲିଟିଲ୍ କର ଏହି ଗୀତରେ କଣ୍ଠଦାନ କରିଛନ୍ତି। ଏହି ଗୀତର ଭିଜୁଆଲ୍ ନିର୍ଦ୍ଦେଶନା ଦେଇଛନ୍ତି ବାପୁ ଓଝା। ଆଜି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ବାସଭବନରେ ନିରାଡ଼ମ୍ବର ସହ ଏହାର ଅଡିଓ ରିଲିଜ୍ ହୋଇଥିଲା। ଏହି ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ମହାସଂଘ ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ଓଝା, ମହାସଂଘ ମୁଖପାତ୍ର ପ୍ରସନ୍ନ ପାଣି, ସଭ୍ୟ ତନ୍ମୟ ସାମନ୍ତରାୟ, ଅରୁଣ ଜେନା ଓ ଶିବଶଙ୍କର ଡାକୁଆ ପ୍ରମୁଖ ଯୋଗ ଦେଇଥିଲେ। ଗୀତ ଶୁଣି ମାନ୍ୟବର ମନ୍ତ୍ରୀ ଗୀତକୁ ବହୁ ପ୍ରଶଂସା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଗୀତ ଜେବି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇଛି।
ବୀର ପ୍ରସବିନୀ ମନ୍ତ୍ର ମନ୍ଦାକିନୀ ତନ୍ତ୍ରେ ଦେଇଛି ଆହ୍ୱାନ। କରୋନା ବିପକ୍ଷେ ଲଢୁଛି ଯୋଦ୍ଧା, ନେଉନାହିଁ ଟିକେ ବୀର। ଆରକ୍ଷୀମାନଙ୍କ
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।